କିଏ କାହା ପାଇଁ ବୁଲୁଛି? ବିଜେଡି ପ୍ରଚାର କରୁଛି କି ବିଜେପି ପାଇଁ? ବିଜେପି ପ୍ରଚାର କରୁଛି କି ବିଜେଡି ପାଇଁ? ଏଭଳି ସ୍ଥିତି କାହିଁକି ଆସିଛି ବା ରାଜନୀତିରେ ଏଭଳି ବୟାନବାଜି କାହିଁକି ଚାଲୁଛି? ରାଜ୍ୟସଭା ନିର୍ବାଚନର ପରବର୍ତ୍ତୀ ପର୍ଯ୍ୟାୟରେ ନେତାଙ୍କ ଭିତରେ ଏଭଳି ବୟାନବାଜି ହେବା ସ୍ୱାଭାବିକ କଥା ଏବଂ ନେତା ସେଇ ଢଙ୍ଗରେ ବୟାନବାଜି କରୁଛନ୍ତି। ଏହା ଭୋଟରଙ୍କୁ କନଫ୍ୟୁଜ୍ କରିବ କି, ଦ୍ୱନ୍ଦ୍ୱରେ ରଖିବ କି, ସେମାନଙ୍କ ମନରେ ବିଭ୍ରାନ୍ତି ସୃଷ୍ଟି କରିବ କି? ଏ ତମାମ ଦିଗକୁ ନେଇ ଆଲୋଚନା କରିବା। ସହିତ ଲେନିନ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ସହିତ ଯତୀନ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମ ସହିତ ଲେନିନ ମହାନ୍ତି, ଆପଣ କାହା ପାଇଁ ପ୍ରଚାର କରୁଛନ୍ତି?
ଶୁଣନ୍ତୁ, ଓଡ଼ିଶାର ଯୋଉ ସ୍ୱାଭିମାନର ଲଢ଼େଇ ହେଇଥିଲା, ସେ ଲଢ଼େଇରେ ଓଡ଼ିଶାର ଲୋକ ମାନେ ବାଛିଲେ ବିଜୁ ଜନତା ଦଳକୁ, ଆଶୀର୍ବାଦ କଲେ ବିଜୁ ଜନତା ଦଳକୁ। କେନ୍ଦ୍ରାପଡ଼ାର ଯୋଉ ସ୍ୱାଭିମାନର ଲଢ଼େଇ, ଏକତରଫା ଭାବେ ବିଜୁ ଜନତା ଦଳ ପାର୍ଲାମେଣ୍ଟ ସିଟ୍ ଜିତିଲା, ଚାରି ଚାରିଟା ଆସେମ୍ବଲି ସିଟ୍ ଜିତିଲା ଏବଂ ପ୍ରତିପାଦିତ କଲା ଯେ ଲୋକଙ୍କ ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଚିହ୍ନ।
କସରତ ବି ବହୁତ ହେଇଥିଲା।
କସରତ ପ୍ରତ୍ୟେକ ନିର୍ବାଚନ ଗୋଟେ ନିଆରା ନିର୍ବାଚନ, ପ୍ରତ୍ୟେକ ଜାଗା ଗୋଟେ ନିଆରା ଜାଗା। ସେଇଥିପାଇଁ ଆମେ ଯଦି କାଲି ସକାଳେ ପାଟକୁରା ନିର୍ବାଚନ ହଉଛି, ଆମେ ଆମର ଫୁଲ ଇଫୋର୍ଟ ଯେମିତି ଆମେ ଦବା କଥା ଆମେ ସେଇଟା ଦଉଛୁ। ଶଙ୍ଖ ଚିହ୍ନ ଯେମିତି ମାନେ ତାର ଯୋଉ ଜୟଯାତ୍ରା ଚାଲିଛି, ଶଙ୍ଖ ଧ୍ୱନି ଯୋଉ ବାଜି ଚାଲିଛି, ଶଙ୍ଖ ଧ୍ୱନି କେମିତି ଆଉଥରେ ବାଜୁ, ସେ ଦିଗରେ ଆମେ ଶତଚେଷ୍ଟିତ ଆମେ ଚେଷ୍ଟା କରୁଛୁ।
କିନ୍ତୁ ଭୃଗୁ ବକ୍ସିପାତ୍ରଙ୍କର ବୟାନ ଆଜି ବଡ଼ ରୋଚକ ସ୍ଥିତି ସୃଷ୍ଟି
ଶୁଣନ୍ତୁ, ଜଣେ ଯଦି ପିଲାଳିଆମି କରିବେ, ଜଣେ ଯଦି ମାନେ ୟାର ପରିଚୟ କଣ? ୟାର ପରିଚୟ ଯେ ଭାରତୀୟ ଜନତା ପାର୍ଟିର ପାଟକୁରାରେ ଆଉ କେନ୍ଦ୍ରାପଡ଼ାରେ ତାଙ୍କର କର୍ମୀ ନାହାନ୍ତି। କର୍ମୀ ନାହାନ୍ତି ବୋଲି କହିବା ପାଇଁ ଯୋଉଟା ତାଙ୍କର ଦରକାର, ସେଟା ସିଏ କହିପାରିଲେ ନାହିଁ। ସେଇଥିପାଇଁ ସିଏ ବି ମାନିଲେ ପରୋକ୍ଷରେ ଯେ ବିଜୁ ଜନତା ଦଳର କର୍ମୀର ସାହସ ଅଛି, ସେ ଫିଲ୍ଡରେ କାମ କରୁଛି।
କିନ୍ତୁ କୁହାଯାଉଛି ଯେ ବିଜେଡିର ଯୋଉ ନେତାମାନେ ଆସୁଛନ୍ତି, ସେ ନେତାମାନେ ବିଜେପି କୁ ଜିତାଇବା ପାଇଁ କାର୍ଯ୍ୟ କରୁଛନ୍ତି।
ଶୁଣନ୍ତୁ, ଇଏ ଷ୍ଟେଟମେଣ୍ଟ ମାନେ ଯୋଉ ଟାଇପର ଷ୍ଟେଟମେଣ୍ଟ, ୟା ଉପରେ ରିବଟଲର ବିଲକୁଲ ଆବଶ୍ୟକତା ନାହିଁ।
ବିଭ୍ରାନ୍ତି ସୃଷ୍ଟି
ଗୋଟେ ଲାଗୁଛି ଭାରତୀୟ ଜନତା ପାର୍ଟିର ଗୋଟେ ହତାଶାପଣର ଗୋଟେ ରିଫ୍ଲେକ୍ସନ ମାତ୍ର ଏଇଟା। କାହିଁକି ନା ଗ୍ରାଉଣ୍ଡ ଲେଭେଲରେ ଯେତେବେଳେ ଆପଣ ଯାଉଛନ୍ତି, ଆପଣଙ୍କର କର୍ମୀ ନାହାନ୍ତି, ଆପଣଙ୍କର ଲୋକ ନାହାନ୍ତି ଯିଏ କମ୍ୟୁନିକେଟ କରିବେ, ଆପଣ ତାହେଲେ ହତକଣ୍ଡା ଆପଣେଇବେ ଯେ କଣ କହିଲେ ଲୋକଙ୍କୁ ମତିଭ୍ରମ କରିବୁ। ଆପଣ କୁହନ୍ତୁ ଯେ ଏ ଯୋଉ ହୋଲ ନିର୍ବାଚନ ପ୍ରୋସେସରେ ଗୋଟିଏ କୋଉଠି ଷ୍ଟେଟମେଣ୍ଟ ବିଜୁ ଜନତା ଦଳ ତରଫରୁ ଅଛି ଯୋଉଟା ମତିଭ୍ରମ କରିବା ଲାୟକ ଉଦ୍ୟମ ଅଛି? କୋଉଠି ନାହିଁ। ଏଠି ଆଜି କାହିଁକି କହିଲେ ଭୃଗୁ ବକ୍ସିପାତ୍ର? ଭୃଗୁ ବକ୍ସିପାତ୍ର ଅନୁଭବ କଲେ।
ଏ ବୟାନ ବର୍ତ୍ତମାନ ସମୟରେ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ।
ଦାୟିତ୍ୱରେ ଅଛନ୍ତି, ସେ ଜାଗାରେ ନିର୍ବାଚନୀ ଦାୟିତ୍ୱରେ ଅଛନ୍ତି। ଯେତେବେଳେ ସେ ଭିତରକୁ ପଶିଛନ୍ତି, ସେ ଜାଣିପାରିଲେ ଯେ ଭାରତୀୟ ଜନତା ପାର୍ଟିର ପ୍ରେଜେନ୍ସ ସେଠି ନାହିଁ।
ଓକେ, ସେ ତ ଯତୀନ ମହାନ୍ତି, ଏ ବୟାନ ପ୍ରକୃତରେ କଣ ପାଇଁ ଉଦ୍ଦିଷ୍ଟ? ଯେ ବିଜେଡି ପ୍ରକୃତରେ ଭାରତୀୟ ଜନତା ପାର୍ଟି ପାଖରେ କିଛି ତଥ୍ୟ ପ୍ରମାଣ ରହୁଛି କି ଯେ ବିଜେଡିର ଯୋଉ ନେତାମାନେ ଯାଇଛନ୍ତି ପାଟକୁରା, ସେମାନେ ବିଜୟ ମହାପାତ୍ରଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ବିଜୟ ମହାପାତ୍ରଙ୍କ ପାଇଁ ଅତୀତରେ ଅନ୍ୟାୟ ହେଇଛି, ସେଥିପାଇଁ ପାଟକୁରାବାସୀ ତାଙ୍କ ସହିତ ଅଛନ୍ତି, ବିଜେଡି ଏଟା ହୃଦୟଙ୍ଗମ କରିଛି ଏବଂ ଏହାରି ଆଧାରରେ ବିଜେପି ପାଇଁ ବାହାରୁଛି? ଏ ବୟାନର ଅର୍ଥ କଣ?
ଅର୍ଥ ଏହା ହେଉଛି ଯେ ଯେଉଁଭଳି ଭାବରେ ଏଠି ବିଜୟ ମହାପାତ୍ରଙ୍କ ପ୍ରତି ଗୋଟେ ଅପାର ଜନସମର୍ଥନ ଅଛି ଏବଂ ଯେଉଁଭଳି ଭାବରେ ଏଠିକାର ଜନସାଧାରଣ ଏକଥା ବୁଝିଛନ୍ତି ଯେ ବିଜୟ ମହାପାତ୍ର ହେଉଛନ୍ତି ତାଙ୍କ ପାଇଁ ସୁଯୋଗ୍ୟ ପ୍ରାର୍ଥୀ ଏବଂ ଏ ମାଟିର ପୁଅ, ଯିଏକି ଏଥର ଚତୁର୍ଥ ଥର ପାଇଁ ଏ ଗୋଟେ ନିର୍ବାଚନ ଲଢୁଛନ୍ତି ଏଠୁ। ତେଣୁ ଏସବୁକୁ ନେଇକି ଏଠି ଗୋଟେ ବ୍ୟାପକ ଜନସମର୍ଥନ ରହିଛି ଏବଂ ଏ କଥାକୁ ମଧ୍ୟ ଏଠିକାର ଯୋଉ ବିଜେଡି କର୍ମୀମାନେ ଜାଣନ୍ତି। ଏଠିକାର ବିଜେଡି କର୍ମୀମାନଙ୍କର ମଧ୍ୟ ତାଙ୍କ ପ୍ରତି ଗୋଟେ ସହାନୁଭୂତି ରହିଛି ପୂର୍ବର ଏବଂ ସେଇ ସହାନୁଭୂତିକୁ ତାଙ୍କ ନେତାମାନେ ମଧ୍ୟ ଜାଣନ୍ତି। ତେଣୁ ସେମାନେ ଗୋଟେ ପ୍ରକାର କହିବାକୁ ଗଲେ ସେମାନେ ଗୋଟେ ନନ୍ ସିରିୟସ୍ ଆଟିଟ୍ୟୁଡ୍ କରିକି ଏଠି ଆସିକି ଇଲେକ୍ସନ ଲଢ଼ିବା ପାଇଁ ଚାହୁଁଛନ୍ତି। ଯେଉଁଭଳି ଭାବରେ ସେମାନେ କହିଥିଲେ ଯେ ବିଜୟ ମହାପାତ୍ରଙ୍କୁ କେମିତି ଜିତେଇବା, ତାର ଗୋଟେ ଷଡ଼ଯନ୍ତ୍ର ସେ ବହୁତ ଆଗରୁ ଆରମ୍ଭ କରିଥିଲେ। ଯେତେବେଳେ ୟାଙ୍କୁ ବେଦୁ ଅଗ୍ରୱାଲଙ୍କୁ ଟିକେଟ ଦେଲେ ଏବଂ ସେ ଜାଣିଥିଲେ ଯେ ବେଦୁ ଅଗ୍ରୱାଲ ଏଠି ବହୁତ ଦିନ ପର୍ଯ୍ୟନ୍ତ ତିଷ୍ଠିବେ ନାହିଁ, ତେଣୁ ସେତେବେଳଠୁ ଜାଣିଥିଲେ ଯେ କିଭଳି ଭାବରେ ଏଠିକାର ଜନସାଧାରଣଙ୍କ ଗୋଟେ ମତ ରହିଛି ଯେ ବିଜୟ ମହାପାତ୍ରଙ୍କୁ ଏଥରକ ବିଧାନସଭାକୁ ପଠାଯିବ। ତେଣୁ ତାକୁ ଅନୁଭବ କରିକି ଆଜି ବିଜେଡି ର ନେତାମାନେ ମଧ୍ୟ ଚାହୁଁଛନ୍ତି।
ତ ଆପଣଙ୍କ ହିସାବରେ ପାଟକୁରା ନିର୍ବାଚନ ବିଜେଡି ହାରିବା ପାଇଁ ଲଢୁଛି?
ଏବଂ ସେ ତାଙ୍କ ପାଇଁ ବହୁତ ଫରକ ପଡ଼େ ନା। କଥା ହଉଛି ତାଙ୍କ ପାଖରେ 113 ଅଛନ୍ତି, ତାଙ୍କର ଆଉ ସଂଖ୍ୟା ଦରକାର ବି ନାହିଁ। ବିଜୟ ମହାପାତ୍ର ଗଲେ ଯେ ତାଙ୍କର ସରକାର ବନିବ କିମ୍ବା ତାଙ୍କ ସରକାର ଗୋଟେ ସ୍ଥିରତା ଆସିବ, ସେ କଥା ତ ନାହିଁ। ତେଣୁ ସେମାନେ ଅଲରେଡି ସରକାର ଚାଲିଛି ଏବଂ ସରକାର ସେମାନଙ୍କର ଗଠନ ପ୍ରକ୍ରିୟା ସରିଛି। ଆମ ପାଇଁ ଇଲେକ୍ସନ ସରିନଥିଲା, ଯେହେତୁ ଆମର ଜଣେ ପ୍ରାର୍ଥୀ ସେଠି ଇଲେକ୍ସନ ଲଢୁଥିଲେ ଏବଂ ଆମେ ତାଙ୍କୁ ଜିତିବା ପାଇଁ ଆମର ସମସ୍ତ ପ୍ରୟାସ ଜାରି ରଖିଛୁ। କିନ୍ତୁ ଏକଥା ମଧ୍ୟ ବିଜେଡି ଜାଣିଛି ଯେ ଏଠି ବିଜୟ ମହାପାତ୍ର ଜିତିବାକୁ ଯାଉଛନ୍ତି। ତେଣୁ ତାଙ୍କୁ କିଭଳି ଭାବରେ ଜନସମର୍ଥନକୁ ସମର୍ଥନ କରିକି ତାଙ୍କୁ କିଭଳି ଭାବରେ ବିଧାନସଭାକୁ ପଠାଯିବ, ଏ କଥା ବିଜେଡିର ପ୍ରତ୍ୟେକ କର୍ମୀ ଏବଂ ପ୍ରତ୍ୟେକ ନେତା ଜାଣିଛନ୍ତି। ସେଥିପାଇଁ ସେମାନେ ତାଙ୍କୁ ସେଠି ନେବାକୁ ଚାହୁଁଛନ୍ତି।
ଅର୍ଥାତ୍ ଯୋଉ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେଇ ନେତାମାନେ ବିଜୟ ମହାପାତ୍ରଙ୍କ ପାଇଁ ପ୍ରଚାର କରୁଛନ୍ତି ଏବଂ ଭୋଟ ତାଙ୍କ ପାଇଁ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି।
ଏବଂ ଦ୍ୱିତୀୟ କଥା, ବିଜେଡି ଭିତରେ ମଧ୍ୟ
ସାର୍, ଏଇଟା ଭାରତୀୟ ଜନତା ପାର୍ଟିର ଗୋଟିଏ ଆକଳନ, ଗୋଟିଏ ରାଜନୈତିକ ବୟାନବାଜିର ଅଂଶ ନା ୟା ପଛରେ କିଛି ତଥ୍ୟ ପ୍ରମାଣ ରହୁଛି, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣଙ୍କ ଦଳ ପାଖରେ?
ଏଇଟା ନା, ମୁଁ ଏଇଥିପାଇଁ କହୁଛି ଯେ ପାଟକୁରାବାସୀଙ୍କର ଅଦ୍ଭୁତପୂର୍ବ ଅପାର ସମର୍ଥନ ରହିଛି ବିଜୟ ମହାପାତ୍ରଙ୍କ ପ୍ରତି। ତାଙ୍କ ପ୍ରତି ତାଙ୍କର ସ୍ନେହ, ଆଦର ଏବଂ ତାଙ୍କ ଯୋଉ ସହାନୁଭୂତି ରହିଛି, ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ତାଙ୍କ ପ୍ରତି ଗୋଟେ ଅନ୍ୟାୟ ହେଇଥିଲା ଏବଂ ସେଇ ଅନ୍ୟାୟର ଗୋଟେ ସହାନୁଭୂତି ତାଙ୍କ ପ୍ରତି ରହିଛି।
କିନ୍ତୁ ପ୍ରତ୍ୟେକ ଥର ନିର୍ବାଚନରେ ସେ ହାରିଛନ୍ତି।
ତାକୁ ବର୍ତ୍ତମାନ ବିଜେଡିର ପ୍ରତ୍ୟେକଟି ନେତା,
କେତେବେଳେ ପାଟକୁରାରେ ଲଢିଛନ୍ତି, କେତେବେଳେ ମହାକାଳପଡ଼ାରେ ଲଢିଛନ୍ତି, ପୁଣି ପାଟକୁରାକୁ ଫେରୁଛନ୍ତି, ପୁଣି ମହାକାଳପଡ଼ା। ମହାକାଳପଡ଼ା ଆଉ ପାଟକୁରା ଭିତରେ ବିଜୟ ମହାପାତ୍ରଙ୍କର ରାଜନୀତି ରହିଥିଲା। ଯଦି ଅନ୍ୟାୟ ହୋଇଥିଲା ଏବଂ ପ୍ରତିବାଦ କରିବାକୁ ଲୋକ ଚାହୁଁଥିଲେ, ଅତୀତର ନିର୍ବାଚନରେ ତାଙ୍କୁ ଭୋଟ ମିଳିପାରିଥାନ୍ତା। ତ ଇଏ ତ ପ୍ରଥମ ଥର ପାଇଁ ବିଜୟ ମହାପାତ୍ର ନିର୍ବାଚନ ଲଢୁନାହାନ୍ତି।
ନାଇଁ, ଏ କଥା ମୁଁ କହିଲି, ଗତ ଦିନମାନଙ୍କରେ ଯୋଉ ମହାକାଳପଡ଼ା ଏବଂ ପାଟକୁରାର ଯୋଉ ରାଜନୀତି ହେଇଛି, ବିଜୟ ମହାପାତ୍ର ଉଭୟ ଜାଗାରେ ମଧ୍ୟ ଇକ୍ୱାଲି ପପୁଲାର ଏବଂ ସେ ଯେତେବେଳେ ମହାକାଳପଡ଼ାର ସମୀକରଣ ଏବଂ ପାଟକୁରା ସମୀକରଣକୁ ବିଷୟକୁ ନେଇକି ସେ ଯେତେବେଳେ ହୃଦୟଙ୍ଗମ କରିଛନ୍ତି କୋଉଠୁ ଠିଆ ହେବା କଥା, ସେ ଅଲଗା କଥା। କିନ୍ତୁ ଏଇଥରକ ଯୋଉ ନିର୍ବାଚନ ହଉଛି, ଏ ନିର୍ବାଚନରେ ପାଟକୁରାବାସୀ ଯେହେତୁ ତାଙ୍କ ଗାଁର ପୁଅ, ତାଙ୍କ ଜମିର ପୁଅ, ତାକୁ ଯୋଉଭଳି ଭାବରେ ସମର୍ଥନ ଜଟେଇଛନ୍ତି, ସେ ସମର୍ଥନକୁ ଆଜି ବିଜେଡି ର ପ୍ରତ୍ୟେକ ନେତା, ଯୋଉମାନଙ୍କର ନିଜର ବି ମଧ୍ୟ ସହାନୁଭୂତି ରହିଛି ବିଜୟ ମହାପାତ୍ର ଆସିବା ଦରକାର ବୋଲି ବିଧାନସଭାକୁ, ତେଣୁ ତାଙ୍କ ପାଇଁ ବହୁତ ଫରକ ପଡେନି। ତାଙ୍କ ପାଇଁ 113 ହେଲେ 114 ହବ।
ଇଏ ତ ଆପଣଙ୍କ ଦଳ ଭିତରେ ଅନ୍ତର୍ଘାତୀ କାର୍ଯ୍ୟ ଚାଲିଲା।
ତେଣୁ ସେମାନେ ଜଣେ ବିଜୟ ମହାପାତ୍ର ଆସିଲେ ତାଙ୍କ ପାଇଁ ବହୁତ
ସେମାନଙ୍କର ସହାନୁଭୂତି ରହିଛି।
ମତେ ଗୋଟେ କଥା କୁହନ୍ତୁ, ଆପଣ ଦେଖିଲେ ବିଜେପିର ପ୍ରତିନିଧି ଏତେ ଗୁଡେ କଥା କହିଲେ, କିନ୍ତୁ ନିଜ ଦଳର ଶକ୍ତି ବିଷୟରେ ପଦୁଟିଏ କହିଲେ କି? ଯୋଉ ଲୋକକୁ କହୁଛନ୍ତି ଯେ ସେ ଦକ୍ଷ, ଗୋଟେ ଜିଲ୍ଲା ସଭାପତି ଦ୍ୱାରା ତାକୁ ସସ୍ପେଣ୍ଡ କରାଯାଇଥିଲା। ପ୍ରୋଟେଷ୍ଟ ଆମେ କେତେବେଳେ ଦେଖିଥିଲେ? ଆମେ ଦେଖିଥିଲେ ଯେତେବେଳେ ଜଣେ ଜିଲ୍ଲା ସଭାପତି ତାଙ୍କୁ ବହିଷ୍କାର କଲା ପରେ ଲୋକେ ପ୍ରୋଟେଷ୍ଟ କରିବାର ଥିଲା, ସେଟା ବିଜେପି ବିରୁଦ୍ଧରେ ପ୍ରୋଟେଷ୍ଟ କରିଥିଲେ। ଆଉ ଆଜି ଯୋଉ କଥା କହିଛନ୍ତି, ଏଇଟା କେବଳ ତାଙ୍କର ହତାଶାପଣ। ଏଇଟା ଜଣେଇ ଦଉଛି ଯୋଉଟା ଆଜି ଆମର ଜିଲ୍ଲା ସଭାପତି କହିଛନ୍ତି ଯେ ଭିକ୍ଟ୍ରିର ମାର୍ଜିନ ରହିବ 40,000। ସେଇଥିପାଇଁ ସେ ନିଜେ ଜାଣିଗଲେଣି ଯେ ବିଜେପିର ସେଠି ବେସ୍ ନାହିଁ। ସେ ନିଜେ ଜାଣିଗଲେଣି ଯେ ଯେତେ ହତକଣ୍ଡା ସେ ଆପ୍ଲାଇ କଲେ ବି ସେଠି ଜିତ୍ ଠାରୁ ବହୁତ ଦୂରରେ ଅଛନ୍ତି ସିଏ। ଆଉ ସିଏ ଅନେଇଛନ୍ତି କଣ? ଅନେଇଛନ୍ତି ଏବଂ ଆକ୍ନୋଲେଜ କରୁଛନ୍ତି ଯେ ସେ ଜାଗା ବିଜେଡିର ଗଡ଼, ସେ ଜାଗା ବିଜେଡି କୁ ଭଲ ପାଉଥିବା ଜାଗା, ଶଙ୍ଖ ଚିହ୍ନକୁ ଭଲ ପାଉଥିବା ଜାଗା, ନବୀନ ବାବୁଙ୍କୁ ଭଲ ପାଉଥିବା ଜାଗା।
ପ୍ରକୃତରେ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଏଇଟା ଗୋଟିଏ ନନ୍ ସିରିୟସ୍ କମେଣ୍ଟ କି? ଗୋଟିଏ ପଲିଟିକାଲ ପାର୍ଟି ପାଇଁ ଏଭଳି ଗୋଟିଏ କମେଣ୍ଟ କେତେ ଦୂର ଗ୍ରହଣୀୟ? ଯେତେବେଳେ ଆପଣଙ୍କ ଦଳ ଲଢ଼ିବାକୁ ଯାଉଛି, ଯେତେବେଳେ ଆପଣଙ୍କ ଦଳର ସେଠି ତମାମ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି ଏବଂ ବିଜୟ ମହାପାତ୍ରଙ୍କ ପରି ହେଭି ୱେଟ୍ ସେ ଜାଗାରେ ଲଢୁଛନ୍ତି, ଗୋଟେ ନନ୍ ସିରିୟସ୍ କମେଣ୍ଟ ହିସାବରେ ୟାକୁ ଦେଖାଯିବ କି?
କାହାକୁ? କୋଉ comment?
ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣଙ୍କୁ ଯୋଉ କମେଣ୍ଟ ଆଜି କରାଯାଉଛି ଯେ ବିଜେଡି ଚାହୁଁଛି ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତନ୍ତୁ ବୋଲି, ତ ବିଜୟ ମହାପାତ୍ରଙ୍କୁ ଆମେ ଦେଖୁଛୁ ଗତ ନିର୍ବାଚନ ଗୁଡ଼ିକରେ ହାରି ହାରି ଆସିଛନ୍ତି। ଆଜି ଏଇଟା ପଞ୍ଚମ ଥର ବର୍ତ୍ତମାନ ସମୟରେ ଯେତେବେଳେ ନିର୍ବାଚନ ସେ ବର୍ତ୍ତମାନ ସମୟରେ ଆସୁଛନ୍ତି ତାଙ୍କର ଭାଗ୍ୟ ପରୀକ୍ଷା କରିବା ପାଇଁ। 2000 ନିର୍ବାଚନର ପରବର୍ତ୍ତୀ ପର୍ଯ୍ୟାୟରେ 2000 ତ ନିର୍ବାଚନ ଲଢ଼ି ପାରିନଥିଲେ, କିନ୍ତୁ ବର୍ତ୍ତମାନ ଗୋଟିଏ ନନ୍ ସିରିୟସ୍ କମେଣ୍ଟକୁ ଗୋଟିଏ ବିଜେପି ଭଳି ନ୍ୟାସନାଲ ପଲିଟିକାଲ ପାର୍ଟିକୁ ଗ୍ରହଣ ଯୋଗ୍ୟ କି?
ବିଜୟ ଶୁଣନ୍ତୁ,
ସାର୍, ପ୍ଲିଜ।
ନାଇଁ, ବିଜେପି ଏଇଟା ତ ଆପଣଙ୍କର ଜଜମେଣ୍ଟ ନା, ମୁଁ ତ ସେ ଜଜମେଣ୍ଟକୁ ଯାଇନି, ମୁଁ ତ ମୋ ମତାମତ ରଖୁଛି। ଏକ। ଦ୍ୱିତୀୟ କଥା ହେଲା, ଶ୍ରୀଯୁକ୍ତ ବିଜୟ ମହାପାତ୍ର 2019 ମସିହାରେ ବିଧାନସଭା ନିର୍ବାଚନ ଏଠି ଲଢୁଛନ୍ତି ଏବଂ ତାଙ୍କୁ ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ତାଙ୍କ ପ୍ରତି ଅନ୍ୟାୟ ହେଇଛି, ସେ ତ ଅଲଗା କଥା, ତାର ଜବାବ ତ ଏଇ ପାଟକୁରାବାସୀ ଦେବେ। କିନ୍ତୁ କଥା ହେଉଛି ଯେ ଯେଉଁଭଳି ଭାବରେ ଏଇ ନିର୍ବାଚନରେ ବିଜୟ ମହାପାତ୍ରଙ୍କ ପ୍ରତି ଗୋଟେ ଅପାର ଜନସମର୍ଥନ ରହିଛି, ସେ ଜନସମର୍ଥନକୁ ମଧ୍ୟ ବିଜେଡିର ନେତାମାନେ ହୃଦୟଙ୍ଗମ କରିଛନ୍ତି ଏବଂ ସେମାନେ ମଧ୍ୟ ଚାହାନ୍ତି, ଯେହେତୁ 113 ପରେ 114ର କୌଣସି ଫରକ ନାହିଁ, ତେଣୁ ବିଜୟ ମହାପାତ୍ର ଆସିଲେ ହୁଏତ ଏଠିକାର ରାଜନୀତିରେ ସେମାନଙ୍କ କିଛି ଫରକ ପଡ଼ିବ ଏବଂ ତାଙ୍କ ପ୍ରତି ଯୋଉ ଅନ୍ୟାୟ ହେଇଛି, ସେ ଅନ୍ୟାୟର ମଧ୍ୟ ତାଙ୍କୁ ଗୋଟେ ପ୍ରକାର ନ୍ୟାୟ ଦିଆଯାଇପାରିବ। ଏ କଥା ଗୋଟେ କଥା। ମୁଁ ବର୍ତ୍ତମାନ ଆପଣଙ୍କୁ ଯେତେବେଳେ ଏଇ କଥାଟି କହୁଛି, ମୁଁ ଏଇ ପାଟକୁରାର ମାଟିରୁ କହୁଛି ଏବଂ ପାଟକୁରାବାସୀଙ୍କର ମନୋଭାବକୁ ମଧ୍ୟ ମୁଁ ଦେଖିବାକୁ ପାରୁଛି। ଯୋଉଭଳି ଭାବରେ ତାଙ୍କ ଜନସମର୍ଥନ ଦେଖିପାରୁଛି, ଯୋଉଭଳି ଭାବରେ ତାଙ୍କ ପ୍ରତି ସ୍ନେହ ଆଦର ଦେଖିପାରୁଛି, ଯୋଉଭଳି ଭାବରେ ମାଟିର ପୁଅ ହିସାବରେ ତାଙ୍କର ଗୋଟେ ପ୍ରକାର ତାଙ୍କ ସହିତ ଗୋଟେ ସହାନୁଭୂତି ରହିଛି, ସେ ତାକୁ ମଧ୍ୟ ଦେଖିପାରୁଛି। ଏବଂ ଏଥିରୁ ମୁଁ ନିଶ୍ଚିତ ଭାବରେ ଅନୁଭବ କରୁଛି ଯେ ଯାହା ସେ କଥା ମାନେ ସେମାନେ ବିଜେଡିର ନେତାମାନେ ହୃଦୟଙ୍ଗମ କରିଛନ୍ତି, ତାହା ସମ୍ପୂର୍ଣ୍ଣ ଠିକ ଏବଂ ବିଜୟ ମହାପାତ୍ର ଆଗାମୀ ଦିନରେ ବିଜୟ ହେବେ, ସନ୍ଦେହ
ଯତୀନ ମହାନ୍ତି, ଯଦି ଗୋଟିଏ ଆସନ ଜିତିଲେ ଏଠି ସରକାର ଗଢ଼ିବାର ସ୍ଥିତି ନାହିଁ, ସେଠି ଭାରତୀୟ ଜନତା ପାର୍ଟି ଯଦି ଆସନ ଜିତୁଛି ତାହେଲେ ଭାରତୀୟ ଜନତା ପାର୍ଟି ମଧ୍ୟ ସରକାରକୁ ଆସିପାରିବ ନାହିଁ। ଯଦି ବିଜେଡି ଗୋଟିଏ ଆସନ ଜିତିଲେ ତାର ସଂଖ୍ୟା 114 ହେଉଛି ବା ହାରିଲେ ତା ଉପରେ କୌଣସି ଫରକ ପଡୁନାହିଁ। ବିଜେପି ମଧ୍ୟ ଏଇ ଆସନ ଜିତିଲେ ବା ହାରିଲେ ତାର ମଧ୍ୟ କୌଣସି ଫରକ ପଡ଼ିବ ନାହିଁ। ଆପଣଙ୍କର ଗୋଟିଏ ସଂଖ୍ୟା ଅଧିକା ବଢ଼ିବ ଯଦି ଜିତନ୍ତି, ବିଜେଡିର ଗୋଟିଏ ସଂଖ୍ୟା ବଢ଼ିବ ଯଦି ବିଜୁ ଜନତା ଦଳ ଜିତେ। ଏବଂ ମାଟିର କଥା ଯେତେବେଳେ ଆସୁଛି, ସାବିତ୍ରୀ ଅଗ୍ରୱାଲଙ୍କର କଥା ଆପଣ ଦେଖନ୍ତୁ, ସେଇ ପାଟକୁରାର ଜନସାଧାରଣ ସେମାନଙ୍କ ସହିତ ଅଛନ୍ତି, ଯେଉଁ ଆସନରୁ ଲଗାତାର ଭାବରେ ବେଦପ୍ରକାଶ ଅଗ୍ରୱାଲ ଜିତି ଜିତି ଆସୁଥିଲେ। ତ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ ଶ୍ରୀଯୁକ୍ତ ଯତୀନ ମହାନ୍ତି ଯେ ପ୍ରକୃତରେ ଏଇଟା ମାଟିର ଲଢ଼େଇ ନା ଇଏ ସ୍ୱାଭିମାନର ଲଢ଼େଇ ହିସାବରେ ଆକୁ ଅଭିହିତ କରାଯାଉଛି, ନା ଏଇ ଲଢ଼େଇ ଆଉ ଗୋଟିଏ ଲଢ଼େଇର ସଂକେତ କରୁଛି, ଯେତେବେଳେ ବିଜେଡି ଆଉ ବିଜେପିର ସଂକେତ ରାଜ୍ୟସଭା ପାଇଁ ଗୋଟିଏ ପ୍ରକାର ଥିଲା ଆଉ ପାଟକୁରା ପାଇଁ ଭିନ୍ନ ପ୍ରକାର ରହୁଛି?
ନାଇଁ, ଆପଣ ତା ଭିତରୁ ଯାହା ଡିଡକ୍ସନ କରୁଛନ୍ତି କରନ୍ତୁ, ମତେ ସେଠି କହିବାର ନାହିଁ। ମୁଁ ଗୋଟିଏ କଥାରେ ଆପଣଙ୍କ ସହିତ ସହମତ। ଇଏ ହେଉଛି ସହାନୁଭୂତି, ଇଏ ହେଉଛି ମାଟିର ସ୍ୱାଭିମାନର ଲଢ଼େଇ ଏବଂ ଇଏ ହେଉଛି ବିଜୟ ମହାପାତ୍ର ପ୍ରତି ଜନସାଧାରଣଙ୍କର, ପାଟକୁରାବାସୀଙ୍କର ଅପାର ଜନସମର୍ଥନ ଏବଂ ତାଙ୍କ ପ୍ରତି ସ୍ନେହ ଶ୍ରଦ୍ଧାର ଲଢ଼େଇ ହେଉଛି। ତେଣୁ ଏଥିରେ ବିଜୟ ମହାପାତ୍ର ହିଁ ଫ୍ୟାକ୍ଟର। ଆମ ପାଇଁ 23ରୁ 24 ହେଲେ କିଛି ହୁଏତ ଫରକ ପଡ଼ିବ ନାହିଁ, ତାଙ୍କ ପାଇଁ 113ରୁ 114 ହେଲେ କିଛି ଫରକ ପଡ଼ିବ ନାହିଁ। କିନ୍ତୁ ଏଠି ଫ୍ୟାକ୍ଟର ହେଉଛନ୍ତି ବିଜୟ ମହାପାତ୍ର, ବିଜୟ ମହାପାତ୍ର ଏବଂ ବିଜୟ ମହାପାତ୍ର। ଏବଂ ବିଜୟ ମହାପାତ୍ର ଯେହେତୁ ପାଟକୁରାବାସୀଙ୍କର ସମସ୍ତ ସ୍ନେହ ଆଦରର ଦାୟଦ ହେଇଛନ୍ତି, ତାଙ୍କୁ ମିଳିଛି, ସେଥିପାଇଁ ସେ ବିଧାନସଭାକୁ ପହଞ୍ଚିବେ। ଏଥିରେ ପହଞ୍ଚିବାକୁ ଏଠିକାର ଜନସାଧାରଣ ନିଷ୍ପତ୍ତି କରିଛନ୍ତି।
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି।
ଦେଖନ୍ତୁ, ମାନିଲେ ମୁଁ ଯୋଉଟା ଆରମ୍ଭ କରିଥିଲି ମୋର ବେସିସରେ ଯୋଉ ଆପଣଙ୍କ ସାଙ୍ଗରେ ଡିବେଟ୍, ମାନିଲେ ବାରମ୍ବାର ଯେ ବିଜେପିର ସେଠି ବେସ୍ ନାହିଁ, ବିଜେପିର କେନ୍ଦ୍ରାପଡ଼ାରେ ବେସ୍ ନାହିଁ, ବିଜେପିର ପାଟକୁରାରେ ମଧ୍ୟ ବେସ୍ ନାହିଁ। ଲୋକ ପ୍ରତ୍ୟାଖ୍ୟାତ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ ଇଲେକ୍ଟ୍ରାଲ ମଇଦାନରେ କେନ୍ଦ୍ରାପଡ଼ାରେ ଚାରି ଚାରିଟି ଆସେମ୍ବଲି ସେଗମେଣ୍ଟରେ। ସମାନ ଜିନିଷର ଆଉଥରେ ପୁନରାବୃତ୍ତି ହବ ପାଟକୁରା ନିର୍ବାଚନରେ ମଧ୍ୟ। କାହିଁକି ପାଟକୁରାବାସୀ ଡେଭଲପମେଣ୍ଟ ସାଙ୍ଗରେ ରହିବେ। ପାଟକୁରାବାସୀଙ୍କ ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆଉ ଗୋଟେ ପଟେ ଗୋଟେ ସୁସଂଗଠିତ ଦଳ ଯୋଉଟା ବିଭିନ୍ନ ବାଟରେ ଅହରହ ଉଦ୍ୟମ ଜାରି ରଖିଛି, ଅନ୍ୟ ପଟେ ଗୋଟେ ଦଳ ସେ କୋଉଠି କହିଲେନି ଯେ ଆମ ପ୍ରାର୍ଥୀ ସିଏ। ବାରମ୍ବାର କହୁଛନ୍ତି ଯେ କଣ ଆପଣ ଯୋଉ କହିଲେ ଗୋଟେ ଅପରିପକ୍ୱ ଖାଲି ନୁହେଁ, ଏଇଟା ଗୋଟେ ଚାଇଲ୍ଡିଶ କମେଣ୍ଟ।
କିନ୍ତୁ ଆପଣଙ୍କ ଦଳରେ ଯଦି ଆପଣଙ୍କ ଦଳ ଭାବୁଛି ଯେ ପାଟକୁରାବାସୀ ଆପଣଙ୍କର ପ୍ରାର୍ଥୀଙ୍କୁ ଜିତାଇବେ, ଆମେ ଯେଉଁଭଳି ଭାବରେ ଆପଣଙ୍କ ଦଳର ସମର ସଜ୍ଜା ଦେଖୁଛୁ, ମନ୍ତ୍ରୀ, ବିଧାୟକ ପଞ୍ଚାୟତ ସ୍ତରରେ ଯାଇ ଡେରା ପକାଇବା, ଯଦି ପ୍ରକୃତରେ ବିକାଶ ପାଇଁ ଭୋଟ ହଉଛି, ପାଟକୁରାବାସୀ ସ୍ୱାଭାବିକ ଭାବରେ ବିଜେଡି ସହିତ ରହିବେ। ତ ଗୋଟେ
ନିର୍ବାଚନ ଥାଏ, ଯେତେବେଳେ ଆପଣ ବିଗତ 19 ବର୍ଷ 20 ବର୍ଷ ହେଲାଣି ଆପଣ ବାରମ୍ବାର ଦେଖିଛନ୍ତି, ପ୍ରତ୍ୟେକ ଥର ଯେତେବେଳେ ଗୋଟେ ନିର୍ବାଚନ ରଣାଙ୍ଗନରେ ଥାଏ ଗୋଟେ ଜିନିଷ, ଆମେ ଆମର ଲଢେଇ ସିରିୟସଲି ଲଢୁ। ମୁଁ ମୋର ଲଢେଇ କେମିତି ଲଢିବି, ମତେ ଭାରତୀୟ ଜନତା ପାର୍ଟିଠୁ ପରମିଶନ ନେଇକିରି ଲଢିବାର ଆବଶ୍ୟକତା ନାହିଁ। ମୋର ଲଢେଇ ମୋର ନିଆରା ଲଢେଇ। ମୁଁ ମୋର ଲଢେଇ ଲଢିକିରି ମୋର ଚିହ୍ନକୁ, ଶଙ୍ଖ ଚିହ୍ନକୁ କେମିତି ପ୍ରତିପାଦିତ କରିବି, ଜାହିର କରିବି, ଲୋକଙ୍କ ଯୋଉ ଭଲ ପାଇବାକୁ ପରିଲିଖିତ ହବ, ସେ ଜିନିଷଟି ମୁଁ ମୋ ବାଟରେ ନେବି। ଯଦି ଦରକାର ଆମର ଲୋକଙ୍କ
ବିଜୟ ମହାପାତ୍ର ଫ୍ୟାକ୍ଟର ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ସାର୍।
ମୁଁ ଆପଣଙ୍କୁ କହୁଛି, ପ୍ରତ୍ୟେକ ଆପଣଙ୍କ ଉପରେ ନିର୍ଭର କରୁଛି କୋଉଟା ଚ୍ୟାଲେଞ୍ଜ, କୋଉଟା ଚ୍ୟାଲେଞ୍ଜ ନୁହେଁ। ଲୋକଙ୍କ ସମସ୍ୟା ଆମ ପାଇଁ ଗୋଟେ ଆହ୍ୱାନ, ଲୋକଙ୍କ ସମସ୍ୟା ସମାଧାନ କରିବା ଆମର କମିଟମେଣ୍ଟ ଏବଂ କେନ୍ଦ୍ରାପଡ଼ାବାସୀ ସେଇଟା ୟା ପୂର୍ବରୁ ଦେଖେଇଛନ୍ତି।
ଲେନିନ ମହାନ୍ତି, ବେଦପ୍ରକାଶ ଅଗ୍ରୱାଲ ଏଇ ଆସନରୁ ଲଗାତାର ଭାବରେ ଜିତୁଥିଲେ, ଲୋକ କାହିଁକି ବେଦପ୍ରକାଶ ଅଗ୍ରୱାଲଙ୍କର ପତ୍ନୀଙ୍କୁ ପୁଣି ବାଛିବେ?
ମୋ କଥା ଶୁଣନ୍ତୁ, ବେଦପ୍ରକାଶ ଅଗ୍ରୱାଲଙ୍କୁ ଲୋକଙ୍କ ହୃଦୟରେ ବେଦପ୍ରକାଶ ଅଗ୍ରୱାଲ ଥିଲେ, କାହିଁକିନା ସେ ଜଣେ ଅମାୟିକ ଲୋକ, ଭାରି ମିଶୁକ ଲୋକ ଏବଂ ସିଏ ଲୋକଙ୍କ ସାଙ୍ଗରେ ଥାନ୍ତି। ତାଙ୍କର ବୟସ ହେଲା, ବୟସ ପରେ ଗୋଟେ ଘଟଣା ଘଟିଲା। ନ୍ୟାଚୁରାଲି ଗୋଟେ ଜାଗାରେ ଯଦି ଆମେ ଦେଖୁଛେ ଯେ ତାଙ୍କର ପତ୍ନୀ କମ୍ପିଟେଣ୍ଟ ଅଛନ୍ତି ଏବଂ ଲଢି ପାରିବେ, ସେଥିରେ ଅସୁବିଧା କିଛି ନାହିଁ। ଯଦି ଲୋକେ ଚାହିଁଲେ, ଯଦି ପାଟକୁରାବାସୀ ଚାହିଁଲେ ଯେ ତାଙ୍କର ପ୍ରାର୍ଥୀ ଏଇ ଲୋକ ହେବେ, ତାଙ୍କୁ ପ୍ରାର୍ଥୀ କରାଗଲା।
ଆଚ୍ଛା, ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଗୋଟିଏ ଅଲଗା ଗୋଟିଏ ପର୍ସପେକ୍ଟିଭ ଆଣିବି। ରାଜ୍ୟସଭା ନିର୍ବାଚନ ପରିପ୍ରେକ୍ଷୀରେ ଏଇ ନିର୍ବାଚନର ଗୁରୁତ୍ୱ ଯଥେଷ୍ଟ ଅଧିକା ରହୁଛି। ଏଠି କିଏ କାହା ପାଇଁ ଲଢେଇ କରୁଛି, କିଏ କାହା ପାଇଁ ପ୍ରଚାର କରୁଛି?
ଆମେ ବାରମ୍ବାର କହିଛୁ।
ମୁଁ ଖାଲି ଜଷ୍ଟ ବିଜୟ ମହାପାତ୍ରଙ୍କର ଗୋଟିଏ ଉକ୍ତିକୁ କୋଟ୍ କରିବାକୁ ଚାହିଁବି ସାର୍। ବିଜୟ ମହାପାତ୍ରଙ୍କର ଗୋଟିଏ ଉକ୍ତି ଥିଲା ଯେ ଯଦି ରାଜ୍ୟସଭା ନିର୍ବାଚନରେ ଜଣେ ପ୍ରାର୍ଥୀଙ୍କୁ ସହମତି ଦିଆଯାଇ ପାରିଲା, ତାହେଲେ ପାଟକୁରାରେ କାହିଁକି ଜଣଙ୍କୁ ସମର୍ଥନ ଦିଆଯାଇ
ନ ପାରିବ? ପାଣି ବିନା ମାଛ ଭଳିଆ ସେଠି। ସିଏ ବି ଜାଣୁଛନ୍ତି ବିଜେପିର ବେସ୍ ନାହିଁ।
ସେଟା ବିଭିନ୍ନ ସମୟରେ ସେ ତା ସେ ଭଲ କରି ଜାଣିଛନ୍ତି।
ବିଜୟ ମହାପାତ୍ର ଜାଣିଛନ୍ତି।
ନହେଲେ ଆଜି ଜଣେ ସାଧାରଣ ସମ୍ପାଦକ ଯିଏ ସେଠି ଦାୟିତ୍ୱରେ ଅଛନ୍ତି, ସେ ଏତେ ଚାଇଲ୍ଡିଶ ଷ୍ଟେଟମେଣ୍ଟ ଦବା କଥା, ଏତେ ଛୁଆଳିଆ ଯୋଉଟା ଆମେ କହୁଛୁ ଆମକୁ। ମୁଁ ତ ସେଥିପାଇଁ କହିଲି, ୟାକୁ ରିବଟଲ କରିବାର ଆବଶ୍ୟକତା ହିଁ ନାହିଁ। କାହିଁକି ଗୋଟେ ଜିନିଷ ସେ ଚାହୁଁଛନ୍ତି, କେନ୍ଦ୍ରାପଡ଼ାବାସୀ ହଉଛନ୍ତି ସବୁଠୁ ସେନ୍ସିଟିଭ ଏବଂ ଅବଗତ ଭୋଟର। ସେମାନେ ଭଲ ଭାବେ ଜାଣିଛନ୍ତି ତାଙ୍କ ପ୍ରାର୍ଥୀ କିଏ, ସେ ଭଲ ଭାବେ ଜାଣିଛନ୍ତି କାହାକୁ ନିର୍ବାଚନରେ ଭୋଟ ଦେବେ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଯେତେବେଳେ ଜାଣୁଛି ଯେ ଆମର ସେଠି ବେସ୍ ନାହିଁ, ଆମେ କିଛି କରିପାରୁନାହୁଁ, ତାଙ୍କ ହତାଶା ପାଇଁ ଗୋଟେ ଚିନ୍ତା କରେଇଛି ଯେ ଆମେ ଗୋଟେ କନଫ୍ୟୁଜନ ସୃଷ୍ଟି କରିବୁ।
ଶ୍ରୀଯୁକ୍ତ ଯତୀନ ମହାନ୍ତି, ଭୋଟରଙ୍କୁ କନଫ୍ୟୁଜ କରାଯାଉଛି କି ବର୍ତ୍ତମାନ ସମୟରେ?
ଯୋଉ କଥାଟି କହିଲେ ଆଉ ଟିକେ ଆଗରୁ ଲେନିନ ବାବୁ, ମୁଁ ତା ସହିତ ସମ୍ପୂର୍ଣ୍ଣ ରୂପେ ସହମତ ଯେ କେନ୍ଦ୍ରାପଡ଼ାର ଜନସାଧାରଣ, କେନ୍ଦ୍ରାପଡ଼ାର ଭୋଟର, ପାଟକୁରାର ଭୋଟର ବହୁତ କମ୍ପିଟେଣ୍ଟ, ବହୁତ ମ୍ୟାଚିଓର୍ଡ, ବହୁତ ସକ୍ଷମ ଏବଂ ସେମାନେ ରାଜନୈତିକ ଭାବରେ ପରିପକ୍ୱ ମଧ୍ୟ। ତେଣୁ ଯେତେବେଳେ ରାଜନୈତିକ ପରିପକ୍ୱତା ତାଙ୍କ ଭିତରେ ଅଛି, ତେଣୁ କନଫ୍ୟୁଜନ ହେବାର ସମ୍ଭାବନା ହିଁ ନାହିଁ। ତେଣୁ କଥା କନଫ୍ୟୁଜନ ଏଠି ପ୍ରଶ୍ନ ନାହିଁ। ପ୍ରଶ୍ନ ହେଉଛି ଯେ ଏଠି ଯେଉଁଭଳି ଭାବରେ ବିଜୟ ମହାପାତ୍ରଙ୍କ ପ୍ରତି ଜନସାଧାରଣଙ୍କର ମନରେ ଗୋଟେ ଦରଦ ରହିଛି, ଗୋଟେ ସ୍ୱାଭିମାନ ରହିଛି ଏବଂ ତାଙ୍କ ପ୍ରତି ସହାନୁଭୂତି ରହିଛି, ସେତେବେଳେ ବିଜୟ ମହାପାତ୍ର ହେଉଛନ୍ତି ଏଠିକାର କ୍ଲିୟର ୱିନର, ଏକଥା ସମସ୍ତେ ଚିନ୍ତା କରିପାରୁଛନ୍ତି। ଏବଂ ବିଜେଡି ର ନେତୃତ୍ୱ ମଧ୍ୟ ଜାଣିଛନ୍ତି, ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ଜାଣିଛନ୍ତି ବିଜୟ ମହାପାତ୍ର ଏଠି ଜିତିକି ଆସିବେ। ତେଣୁ ତାଙ୍କୁ ସମର୍ଥନ କରିକି କରିଦେଲେ ଆମର ହୁଏତ ଆଗାମୀ ଦିନ ମାନଙ୍କରେ ଆମର ହୁଏତ କିଛି ଲସ୍ ହେବନି, କିନ୍ତୁ ଆମେ ମଧ୍ୟ ଏଥିରେ କୌଣସି ପ୍ରେଷ୍ଟିଜ ଇସ୍ୟୁ ହେବାର ନାହିଁ। ତେଣୁ ସେଥିପାଇଁ ତାଙ୍କୁ ଯେଉଁଭଳି ଭାବରେ କିଭଳି ଭାବରେ ସେ ବିଧାନସଭା ପହଞ୍ଚିବେ, ତାକୁ ନେଇ ତାଙ୍କ ଭିତରେ ଗୋଟେ ପ୍ରକାର ସହାନୁଭୂତି ରହିଛି ଏବଂ ସେ ସହାନୁଭୂତି ଆଗାମୀ ଦିନରେ ଦେଖାଯିବ।
ତ ଅର୍ଥାତ୍ ସହାନୁଭୂତିର ନିର୍ବାଚନ ବର୍ତ୍ତମାନ ସମୟରେ ବିଜୟ ମହାପାତ୍ରଙ୍କ ପାଇଁ ଅନୁକୂଳ ବାତାବରଣ ତିଆରି କରିବ ନା ସାବିତ୍ରୀ ଅଗ୍ରୱାଲଙ୍କ କ୍ଷେତ୍ରରେ ମଧ୍ୟ ସହାନୁଭୂତିର ଫ୍ୟାକ୍ଟର ରହିବ, ଯେଉଁ ସହାନୁଭୂତିର ଫ୍ୟାକ୍ଟରକୁ ନେଇ ସବୁବେଳେ ଚର୍ଚ୍ଚା କରାଯାଏ? ଶ୍ରୀଯୁକ୍ତ ଯତୀନ ମହାନ୍ତି, ଏକଥା ମଧ୍ୟ ଅତୀତରେ ଆପଣ ବେଶ ଭଲ ଭାବରେ ହୃଦୟଙ୍ଗମ ମଧ୍ୟ କରିଥିବେ, ରାଜନୀତିର ମଇଦାନରେ ସହାନୁଭୂତି କେତେବେଳେ ଆଉ କେଉଁ ପରିସ୍ଥିତିରେ ଆଉ କେଉଁ ପରିପ୍ରେକ୍ଷୀରେ କାର୍ଯ୍ୟ କରିଥାଏ। କିନ୍ତୁ ଯେତେବେଳେ ସମାଲୋଚନା, ସରି, ଯେତେବେଳେ ସମୀକ୍ଷା କରାଯାଉଛି ଶ୍ରୀଯୁକ୍ତ ଯତୀନ ମହାନ୍ତି, ସେତେବେଳେ ଭୋଟରଙ୍କ ମୁଡ୍ ଆଉ ଗ୍ରାଉଣ୍ଡ ଲେବୁଲର ସ୍ଥିତିକୁ ଯେତେବେଳେ ଅନୁଧ୍ୟାନ କରାଯାଉଛି, ଭିନ୍ନ ଦୃଶ୍ୟପଟ ସାମ୍ନାକୁ ଆସୁଛି। ଯେତେବେଳେ ଆମେ ଦେଖୁଛୁ ବିଜୁ ଜନତା ଦଳର ମନ୍ତ୍ରୀ, ବିଧାୟକ, ତମାମ ତୁଙ୍ଗ ନେତା ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଛନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ସମୟରେ ପୁରା ମେକାନିଜିମ୍ ପ୍ରସ୍ତୁତ ହେଲାଣି କି ନିର୍ବାଚନ ପାଇଁ ଭୋଟ ହାସଲ କରିବା ପାଇଁ ଏବଂ ଲୋକମାନଙ୍କ ପାଖରେ ପହଞ୍ଚି କମସେ କମ ସେମାନଙ୍କର ମୁଡ୍ ଡାଇଭର୍ଟ କରାଇବା ପାଇଁ ବା ବିଜୟ ମହାପାତ୍ରଙ୍କ ସପକ୍ଷରେ ଗୋଟିଏ ବାତାବରଣ ତିଆରି କରାଇବା ପାଇଁ?
ଆମେ ଆମ ପ୍ରାର୍ଥୀ ଯେତେବେଳେ ସେଠି ନିର୍ବାଚନୀ ରଣାଙ୍ଗନରେ ଅଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କ ପ୍ରତି ପ୍ରଚାରରେ ଆସୁଛୁ ଏବଂ ସମସ୍ତେ ତାଙ୍କ ପ୍ରତି କାମରେ ଲାଗିଛନ୍ତି, ଆମ ନେତୃତ୍ୱ ମଧ୍ୟ କାମରେ ଲାଗିଛନ୍ତି, ତାଙ୍କୁ ଲାଗିବା କଥା ବି। କିନ୍ତୁ ଆମେ ଯୋଉ କଥାଟି କହୁଛୁ ଯେ ଯୋଉଭଳି ଭାବରେ ଆମର ଆକଳନ ଅଛି, ସେ ଆକଳନକୁ କେବଳ ଆପଣମାନଙ୍କ ଆଗରେ ପ୍ରସ୍ତୁତ କରୁଛୁ। ଯୋଉ
କେତେ ଭୋଟରେ ଆପଣମାନେ ଜିତିବେ ବୋଲି ଆକଳନ କରୁଛନ୍ତି?
ଯୋଉଭଳି ଭାବରେ ବିକାଶର ସହିତ ନାଇଁ, ମୁଁ ସେ ବିଷୟରେ ସେ ଆକଳନକୁ ଯିବି ନାହିଁ, କାରଣ ସେ ଲେନିନ ବାବୁ ସେ କହିଲେ ଯେ ସେମାନେ 30,000 ଜିତୁଛନ୍ତି।
ଆମ ଜିଲ୍ଲା ସଭାପତି କହିଛନ୍ତି।
30ରୁ 40,000।
30ରୁ 40,000 କହିଛନ୍ତି। ଯତୀନ ଭାଇ, ଆମ ଜିଲ୍ଲା ସଭାପତି କ୍ୟାଟେଗୋରିକାଲି ଓପନଲି କହିଛନ୍ତି 30ରୁ 40,000 ଭୋଟରେ ଆମେ ଜିତିବୁ।
ଶୁଣନ୍ତୁ, ମୁଁ ଲେନିନ ବାବୁ, ଆପଣ 30,000 ଜିତିବେ କି 30 ହାରିବେ ଏର ଅଲଗା କଥା, କିନ୍ତୁ ମୁଁ
କିନ୍ତୁ ମୋର ସତ୍ସାହସ ଅଛି ଯେ ମୋର ପ୍ରାର୍ଥୀ ବୋଲି ମୁଁ କହିପାରୁଛି। ଆପଣ ବିଜୟ ମହାପାତ୍ରଙ୍କୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କହିବାର ବି ସତ୍ସାହସ ନାହିଁ।
ନିଶ୍ଚିତ ଭାବରେ
ସେଇଥିପାଇଁ ଆପଣ କେବଳ ଗୋଟେ ପିଲାଳିଆମି କରି ଚେଷ୍ଟା କରୁଛନ୍ତି କେମିତି ମତିଭ୍ରମ ସୃଷ୍ଟି ହବ। ଯତୀନ ଭାଇ, ଆପଣ ଜଣେ ଜ୍ଞାନୀ ଲୋକ, ଆପଣ ଜାଣିଥାନ୍ତୁ କେନ୍ଦ୍ରାପଡ଼ାବାସୀ ସେନ୍ସିଟିଭ ଲୋକ। ଆପଣ ଏମିତି ମତିଭ୍ରମ କରିବାକୁ ଚେଷ୍ଟା କଲେ ବି ସେ ଯୋଉ ନିଷ୍ପତ୍ତି ନେଇ ସାରିଛନ୍ତି, ସେ ନିଷ୍ପତ୍ତିରେ ସିଏ ଅଟଳ ଏବଂ ତାଙ୍କର ନିଷ୍ପତ୍ତି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିବେ, ତାଙ୍କର ନିଷ୍ପତ୍ତି ସେ ଶଙ୍ଖ ଚିହ୍ନ ସାଙ୍ଗରେ ରହିବେ।
ଓକେ, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଲାଷ୍ଟ କମେଣ୍ଟ ଆପଣଙ୍କର।
ମୁଁ ଆପଣଙ୍କ ସହିତ ଅସହମତ ହଉନାହିଁ ଯେ କେନ୍ଦ୍ରାପଡ଼ାର ବାସୀ, କେନ୍ଦ୍ରାପଡ଼ାର ଭୋଟର ବା ପାଟକୁରାର ଭୋଟର ସମ୍ପୂର୍ଣ୍ଣ ରାଜନୈତିକ ପରିପକ୍ୱତା ଅଛି ଏବଂ ସେମାନେ ସଠିକ ନିର୍ଣ୍ଣୟ ନେବେ।
ଯେ ଭାରତୀୟ ଜନତା ପାର୍ଟିର ବେସ୍ ନାହିଁ, ଭାରତୀୟ ଜନତା ପାର୍ଟିର କର୍ମୀ ନାହାନ୍ତି।
କୁହନ୍ତୁ, ମଣିଷ ପୁଣିଆ କୁହନ୍ତୁ, ନାଇଁ, ସିଏ ଅଲଗା କଥା। ଆପଣ ବେସ୍
କଥା ହିଁ ନାହିଁ, ଡିବେଟ୍। କେନ୍ଦ୍ରାପଡ଼ାରେ ଆପଣମାନଙ୍କର ବେସ୍ ନାହିଁ, ଏଇଟା ମାନନ୍ତୁ।
ମହାପାତ୍ରଙ୍କର ପ୍ରତି ଜନସାଧାରଣଙ୍କ ସମର୍ଥନ ରହିଛି ଏବଂ ସେ ଜନସାଧାରଣଙ୍କ ସମର୍ଥନ ତାଙ୍କୁ ଆଗାମୀ ଦିନେ ବିଜୟୀ କରାଇବ।
ପାଟକୁରାରେ ବିଲକୁଲ ନାହିଁ, ଏଇଟା ଆପଣ ମାନନ୍ତୁ।
ଓକେ, ନଜର ରହିବ 24 ତାରିଖ ଉପରେ। ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଯେତେବେଳେ 20 ତାରିଖରେ ଭୋଟ ପଡ଼ିବ ଏବଂ ଆପଣ ଯତୀନ ମହାନ୍ତିଙ୍କୁ ମିଠା ଦେବେ ଜିତିଲା ପରେ।
ସମସ୍ତଙ୍କର ନଜର ହେବ।
ବାବୁ, ଗୋଟିଏ ପଦରେ ଶେଷ କରିବି।
ଗୋଟିଏ ପଦରେ ଶେଷ କରିବି।
Please.
ଗୋଟିଏ ପଦରେ ଶେଷ କରିବି ଯେ ଲେନିନ ବାବୁ ଯେତେ ଜୋରେ ଗଳା ଫାଡ଼ିକି କୁହନ୍ତୁ ଯେ ଏଇଟା ପିଲାଳିଆମି, ସେଠି ଭାରତୀୟ ଜନତା ପାର୍ଟିର ବେସ୍ ନାହିଁ।
ଏଇଟା ପୁରା ପିଲାଳିଆମି। ମୁଁ ଆଉ ଥରେ ଗଳାକୁ ପୁଣି ଚିତ୍କାର କରିକି କହିବି, ଆପଣ ପିଲାଳିଆମି କରୁଛନ୍ତି, ଆପଣ ଚେଷ୍ଟା କରୁଛନ୍ତି କେମିତି କ୍ରିଜ ଛାଡିକିରି ଚାଲିଯିବେ ଏବଂ ଆପଣ ଆସନ୍ନ ହାରକୁ ଜାଣି ପାରିଲେନି।
ଏଠିକାର ଜନସାଧାରଣ ଜାଣିଛନ୍ତି ଯେ ଆମେ କାହାକୁ ବିଜୟୀ ପଠେଇବୁ। ଆପଣଙ୍କୁ ମାନେ ଗଳା ଫାଡ଼ିବା ପାଇଁ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ।
ସ୍ୱାଗତ କରନ୍ତୁ କି ବିରୋଧ କରନ୍ତୁ, ମୁଁ କିନ୍ତୁ କହିବି, please desist yourself from this childish comments, କାହିଁ victory is Biju Janata Dal's.
24 ତାରିଖ ଦିନ 24।
ଆପଣ ସେଇଥିପାଇଁ ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ।
ଆପଣଙ୍କ ପରାମର୍ଶକୁ ଆମେ ଗ୍ରହଣ ବାଧ୍ୟ ନୁହେଁ।
ଆପଣ ଯତୀନ ଭାଇ ଜମା ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। 24 ତାରିଖ ଦିନ ଆମ ପ୍ରାର୍ଥୀ ଜିତି ସାରିଲା ପରେ ମୁଁ ଆପଣଙ୍କୁ ମିଠା ନିଶ୍ଚୟ ଖୁଆଇବି।
ତେଣୁ ଆପଣଙ୍କ ପରାମର୍ଶ ଗ୍ରହଣ କରିବା ପାଇଁ ଆପଣ ବାଧ୍ୟ କରିବେ ନାହିଁ, କରିପାରିବେ ନାହିଁ।
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ଯତୀନ ମହାନ୍ତି, 24 ତାରିଖ ଦିନ ଆପଣମାନଙ୍କୁ କିଏ କାହାକୁ ମିଠା ଦେବେ ତା ଉପରେ ନଜର ରହିବ ଏବଂ 24 ତାରିଖରେ କିଏ କେତେ ମାର୍ଜିନରେ ଜିତୁଛି ତା ମଧ୍ୟ ଦେଖିବାକୁ ବାକି ରହିଲା। ପାଟକୁରାର এই ଲଢ଼େଇରେ ପ୍ରକୃତିରେ କିଏ ଆଗରେ ରହୁଛି ଆଉ କିଏ ପଛରେ ରହୁଛି। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।